ହାଏ ଫ୍ରେଣ୍ଡ, ନମସ୍କାର, ଜୟ ମା ଲକ୍ଷ୍ମୀ। ଆସନ୍ତୁ, ଆଜି ଆପଣଙ୍କୁ ଲକ୍ଷ୍ମୀ ପୂଜାର ଦୃଶ୍ୟ ଦେଖିବୁ ଭୁବନେଶ୍ୱରରେ। ତ ପ୍ରଥମେ ଆମେ ଆସି ପହଞ୍ଚି ଯାଇଛୁ ଆପଣଙ୍କର ଖଣ୍ଡଗିରି ଖେଳ ପଡ଼ିଆ, ଯେଉଁଟା ହେଉଛି ଆପଣଙ୍କର ମିଳନ ପଡ଼ିଆରେ। ତ ସେଠି ଆପଣଙ୍କର ବହୁତ ସୁନ୍ଦର ଭାବରେ ମେଢ଼ ପ୍ରସ୍ତୁତ କରାଯାଇଛି ଆଉ ଏଠି ବହୁତ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି। ଲାଇଟିଂର ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି। ତ ଆପଣ ଆସନ୍ତୁ, ଦେଖନ୍ତୁ, ତ ମାଙ୍କର କୃପା ଅର୍ଜନ କରନ୍ତୁ।
କି ମା, କି ଠାକୁର ଜାଣିଛ? ବଢିଆ ହେଇଛନ୍ତି।
ତ ଦେଖନ୍ତୁ, ଏପଟେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଠି ଷ୍ଟେଜ ପୁରା ରେଡି ଅଛି। ଦେଖନ୍ତୁ, ଏଠି ପିଲାମାନେ ମିନି ବଜାରରେ ଏନ୍ଜୟ କରୁଛନ୍ତି। ତ ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚି ଯାଇଛୁ ବରମୁଣ୍ଡା ନୂଆ ରୋଡ଼ରେ। ତ ନୂଆ ରୋଡ଼ରେ ମଧ୍ୟ ଏଠି ଲକ୍ଷ୍ମୀ ପୂଜାର ବ୍ୟବସ୍ଥା ହେଇଛି। ବହୁତ ସୁନ୍ଦର ଭାବରେ ତୋରଣ ସଜାଯାଇଛି। ତ ଆପଣ ଦେଖୁଛନ୍ତି, ଏଇଟା ହେଉଛି ନୀଳକଣ୍ଠେଶ୍ୱର କ୍ଲବ ତରଫରୁ ଏଇଟା ପ୍ରସ୍ତୁତ କରାଯାଇଛି। ତ ଆପଣ ଦେଖନ୍ତୁ, ଏଠି ମାଙ୍କର ଦର୍ଶନ କରନ୍ତୁ। ଏଠି ମା ଅନ୍ନପୂର୍ଣ୍ଣାଙ୍କ ଦରବାରରେ ଅନ୍ନର ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁମାନେ ଅନ୍ନ ପ୍ରସାଦ ପାଇବା ପାଇଁ ଏଠି ଭିଡ଼ରେ ଲାଇନରେ ଅପେକ୍ଷା କରୁଛନ୍ତି। ଏଠି ମେଲୋଡ଼ି କାର୍ଯ୍ୟକ୍ରମ ଚାଲୁଅଛି। ମନୋରଞ୍ଜନ ପାଇଁ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ କରାଯାଇଛି। ଫ୍ରେଣ୍ଡ, ଏବେ ଚାଲନ୍ତୁ ଆମେ ଯିବା ୟୁନିଟ୍ 8, ଆପଣଙ୍କର OUT colony, ଯେଉଁଟାକି ଆପଣଙ୍କର କୃଷି ବିହାରର ଦୃଶ୍ୟ ଦେଖିବା। ଆମେ ଏବେ ପହଞ୍ଚି ଯାଇଛୁ କୃଷି ବିହାରର ଦୃଶ୍ୟ। ଏଠି ମଧ୍ୟ ମା ଅନ୍ନପୂର୍ଣ୍ଣାଙ୍କର ଅନ୍ନ ଭଣ୍ଡାରରେ ଏଠି ଅନ୍ନର ବ୍ୟବସ୍ଥା କରାଯାଇଛି। ଏଠି ଶ୍ରଦ୍ଧାଳୁମାନେ ଅନ୍ନ ପ୍ରସାଦ ପାଇବା ପାଇଁ ଏଠି ଭିଡ଼ ଲଗେଇଛନ୍ତି। ତ ଆମେ ଚାଲନ୍ତୁ ପ୍ରଥମେ ମାଙ୍କର ଦର୍ଶନ କରିନେବା, ତାପରେ ଏଠି ଅନ୍ନପ୍ରସାଦ ସେବନ କରିବା। ଏ ହେଉଛି ୟୁନିଟ୍ 8 କୃଷି ବିହାରର ତୋରଣ। ଦେଖନ୍ତୁ, ତୋରଣ ବହୁତ ସୁନ୍ଦର ଭାବରେ ସଜାଯାଇଛି। ତ ଭକ୍ତମାନେ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଯାଉଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି। ତ ଏଠି ପୂଜା ଅଲରେଡ଼ି ଏବେ ସରିଛି, ତେଣୁକରି ଅଗ୍ନିକୁଣ୍ଡରେ ଦେଖନ୍ତୁ ଅଗ୍ନିର ବି ସଂଯୋଗ ଅଲରେଡ଼ି ଅଛି, ଅଗ୍ନି ଅଲରେଡ଼ି ଜଳୁଛି। ତ ଏବେ ମାଙ୍କର ଆପଣ ଦର୍ଶନ କରନ୍ତୁ। ଆଉ ଦେଖନ୍ତୁ, ଏଠି ଶ୍ରଦ୍ଧାଳୁମାନେ କେମିତି ମାଙ୍କୁ ଆଳତି କରୁଛନ୍ତି, ଦୀପ ଲଗାଉଛନ୍ତି ମାଙ୍କ ପାଖରେ। ତ ଫ୍ରେଣ୍ଡ, ଏବେ ଚାଲନ୍ତୁ ଆମେ ଯିବା ୟୁନିଟ୍ 8ର ଆପଣଙ୍କର ଲକ୍ଷ୍ମୀ ପୂଜା ମଣ୍ଡପ, ଯେଉଁଟା ହେଉଛି ଆପଣଙ୍କର ଭୁବନେଶ୍ୱରର ପୁରା ଫେମସ୍। ତ ଯେଉଁଠି ବହୁତ ଆପଣଙ୍କର ଲକ୍ଷ୍ମୀ ପୂଜା ସହିତ ବହୁତ କଲଚରାଲ ପ୍ରୋଗ୍ରାମ ମାନେ ଆସେ, ଯେଉଁଠି ସେଲିବ୍ରିଟି ମାନେ ବି ଏଠି ଆସନ୍ତି, ଆପଣଙ୍କର ସିଙ୍ଗର ମାନେ ଆସନ୍ତି, ବଲିଉଡ଼ର ବି ସିଙ୍ଗର ମାନେ ଆସନ୍ତି। ତ ଆପଣ ଦେଖୁଛନ୍ତି, ଏଇଟା ହେଉଛି ୟୁନିଟ୍ 8 ଲକ୍ଷ୍ମୀ ପୂଜାର ତୋରଣ। ତ ବହୁତ ସୁନ୍ଦର ଭାବରେ ତୋରଣ ସଜାଯାଇଛି। ତ ଆପଣ ତୋରଣକୁ ଆମେ ତ ବହୁତ ଏନ୍ଜୟ କଲୁ, ଆପଣ ବି ଏହାକୁ ଏନ୍ଜୟ କରନ୍ତୁ। ଏବେ ଚାଲନ୍ତୁ ଭିତରକୁ ଯିବା, ଭିତରେ ସାଜସଜା କେମିତି ଅଛି ଦେଖିବା। ଏଠି ଦେଖନ୍ତୁ, ବହୁତ ସାରା ଦୋକାନ ପଡ଼ିଛି, ପାନ ପୁରା ବହୁତ ସୁନ୍ଦର ଭାବରେ ଏଠି ବନାଯାଉଛି। ଏଠି ଦେଖ, ସ୍ମୋକିଂ ବିସ୍କୁଟର ବ୍ୟବସ୍ଥା କରାଯାଇଛି।
ମସରୁମ ଖାଇବ କି? ମସରୁମ ଖାଇବ ନା ପନିର ଖାଇବ? ଖାଅ ଖାଅ। ଯୋଉ ଖାଇ ବାବୁଲୁ, ବାବୁଲୁ, କଣ ଖାଇବ? ଖାଇବ?
ପନିର ଖାଇବି।
ଗରମ ପ୍ରବଳ ହେଇଛି। ତ ଆପଣ ଏବେ ଦେଖୁଛନ୍ତି ୟୁନିଟ୍ 8ର ପେଣ୍ଡେଲ, ଲକ୍ଷ୍ମୀ ପୂଜା ପେଣ୍ଡେଲ, ଯେଉଁଟାକି ସବୁ ଥର କିଛି କିଛି ନୂଆ ରୂପରେ ହିଁ ଆସିଥାଏ, କିଛି କିଛି ନୂଆ ସାଜସଜାରେ ହିଁ ଆସିଥାଏ। ଏଥର ତ ସାଜସଜା ବହୁତ ହିଁ ସୁନ୍ଦର ଥିଲା। ତ ଏଠି
ମହାଦେବ କୁହ ନା, ମହାଦେବ।
ଆପଣ ଲକ୍ଷ୍ମୀ ପୂଜାରୁ ବାହାରୁ ତ ପେଣ୍ଡାଲ ଦେଖିଲେ, ତ ଚାଲନ୍ତୁ ଭିତରେ ଇଣ୍ଟେରିୟର କେମିତି ହେଇଛି ଦେଖିବା। ଦେଖନ୍ତୁ, ଇଣ୍ଟେରିୟର ବହୁତ ସୁନ୍ଦର ଭାବରେ ଡେକୋରେଟ୍ କରାହେଇଛି, ବହୁତ ସୁନ୍ଦର ଭାବରେ ଲାଇଟିଂ ଲଗାଯାଇଛି।
ଅଛି। ମା ଲକ୍ଷ୍ମୀଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଏଠି ୟୁନିଟ୍ 8ର ପୂଜା ବହୁତ ୟୁନିକ୍ ଥାଏ। ଏଠି ବହୁତ ପୁରାତନ ପୂଜା, ବହୁତ ଦିନରୁ ଏ ପୂଜା ହେଇ ଆସୁଛି। ଏଠି ଟିକେ ଅନ୍ନର ବ୍ୟବସ୍ଥା କରାଯାଇଛି। ଯେହେତୁ ମା ହେଉଛନ୍ତି ଅନ୍ନପୂର୍ଣ୍ଣା, ମାଙ୍କ ଦରବାରରେ ସେଥିପାଇଁ ଟିକେ ଅନ୍ନର ବ୍ୟବସ୍ଥା ସବୁଦିନ ହୋଇଥାଏ। ଆପଣ ସବୁଦିନ ଯେତେ ଦିନ ଆପଣଙ୍କର ପୂଜା ଚାଲିବ, ସେତେ ଦିନ ଏଠି ଆପଣଙ୍କର ଅନ୍ନ ପ୍ରସାଦ ପାଇପାରିବେ। ତେଣୁକରି ଆପଣ ଏଠି ଅନ୍ନପ୍ରସାଦ ପାଆନ୍ତୁ, ତ ମାଙ୍କର କୃପା ଅର୍ଜନ କରନ୍ତୁ। ଏଠି ପୂଜା ଯେମିତି ଧୁମଧାମରେ କରାଯାଏ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ସେମିତି ଧୁମଧାମରେ କରାଯାଏ। ଏଠି ବହୁତ ସାରା ସେଲିବ୍ରିଟି ମାନେ ଆସନ୍ତି ଆଉ ବହୁତ ସାରା ସିଙ୍ଗର ମାନେ ଆସନ୍ତି, ବଲିଉଡ଼ର ବି ସିଙ୍ଗର ମାନେ ଆସନ୍ତି ଆଉ ବହୁତ ଲୋକମାନଙ୍କର ଏଠି ଭିଡ଼ ଲାଗେ। ଆଉ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ଡିସିପ୍ଲିନରେ ହିଁ ହୁଏ ଆଉ ଲୋକମାନେ ଏଟାକୁ ଆସନ୍ତି, ବହୁତ ସାରା ଡିସିପ୍ଲିନ୍ ଇଏ କରନ୍ତି ଆଉ ବହୁତ ସାରା ଖାଦ୍ୟ ଏଠି କରିଥାଏ। ଆସନ୍ତୁ, କିଛି ଖାଦ୍ୟକୁ ଆମେ ଏନ୍ଜୟ କରିବା। ଏଠି ଆମେ ଚଟପଟା କର୍ନ ଚାଟ୍କୁ ଟିକେ ଏନ୍ଜୟ କଲୁ। ଏଠି ଆମେ ଆମ ବାବୁଲୁର ଫରମାଇଶରେ ମୋମୋ ଅର୍ଡ଼ର କରିଦେଲୁ ଆଉ ଏଠି 20 ଟଙ୍କା ଦେଇକି ତିନୋଟି ପାମ୍ପଡ଼ ଆଣିଲୁ ଆଉ ପାମ୍ପଡ଼କୁ ଆମେ ଭରପୁର ମଜା ନେଲୁ।
ବାବୁଲୁ ନୋ।
ଏବେ ଆସି ବାବୁଲର ମୋମୋ ପହଞ୍ଚିଗଲା। ବାବୁଲୁ ମୋମୋ ଖାଇବା ପରେ ଚିକୁ ବଣ୍ଟିର ଫେଭରାଇଟ୍ ହେଉଛି ତାର ବଣ୍ଟି। ବଣ୍ଟି ଷ୍ଟାଇଲରେ ସେ ସ୍ୱାଗ ବାଲା ବଣ୍ଟିର ଟିକେ ଡ୍ୟାନ୍ସ ଷ୍ଟାର୍ଟ କରିଦେଲା।
ପଡ଼ିବୁ, ପଡ଼ିବୁ, ପଡ଼ିବୁ।
ଏପଟରେ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଇଯାଇଛି। ଆଜି ଅସୀମା ପଣ୍ଡାର ଷ୍ଟେଜ ଶୋ ଅଛି, ତେଣୁକରି ଆଜି ଭରପୁର ପୁରା ଭିଡ଼ ଲାଗିଛି। ଆଜି ଏତେ ଭିଡ଼ ଥିଲା ଯେ ଆମକୁ ସିଟ୍ ବି ମିଳିଲାନି। ତ ଛୋଟ ପିଲାଙ୍କୁ ଧରିକି ଆମେ ତ ବାହିରେ ବେଶୀ ସମୟ ଛିଡ଼ା ହେଇକି ପ୍ରୋଗ୍ରାମ ଦେଖିପାରିଲୁନି, ତେଣୁକରି ଏଠି ଆମେ ଆସିକି ଟିକେ ଆପଣଙ୍କର ଚିକେନ କବାବକୁ ଆମେ ଏଠି ଏନ୍ଜୟ କରୁଛୁ। ଆମେ ଏଠି କବାବରେ ଏନ୍ଜୟ କରିବା ସମୟ ଭିତରେ ରାକେଶ ଆଣିକି ପହଞ୍ଚେଇ ଦେଲା ଆଇସ୍କ୍ରିମ୍। ତ ଛୋଟ ଛୋଟ ପିଲାମାନଙ୍କର ଫରମାଇଶ ଥିଲା ଆଇସ୍କ୍ରିମ୍ ପାଇଁ, ସେଥିପାଇଁ ଆମ ସମସ୍ତଙ୍କ ପାଇଁ ପଳେଇ ଆସିଲା ଆଇସ୍କ୍ରିମ୍। ଆଇସ୍କ୍ରିମ୍ ପାଇଁ ପୁରା ଭରପୁର ମଜା ନେଲୁ। ତା ସହିତ ଆମେ ଗୀତର ତାଳେ ତାଳେ ହାଲକା ଭାବରେ ଟିକେ ଟିକେ ଡ୍ୟାନ୍ସ ବି କଲୁ। ୟୁନିଟ୍ 8ର ଏଇ ଯେଉଁ ପ୍ରୋଗ୍ରାମ ଚାଲିଛି, ଏହା 7 ତାରିଖ ପର୍ଯ୍ୟନ୍ତ ଚାଲିବ। ତ କେଉଁ ଡେଟ୍ରେ କେଉଁ କେଉଁ ସିଙ୍ଗର ଆସୁଛନ୍ତି, ସେ ଫଟୋ ମଧ୍ୟ ଆମେ ଆପଣଙ୍କୁ ଦେଇଦେଇଛୁ। ତ ଯଦି ଆପଣ ଏଇ ଭୁବନେଶ୍ୱର ଲୋକେସନରେ ଅଛନ୍ତି କି ଆପଣଙ୍କର ଭୁବନେଶ୍ୱର ଆସିବାର ଅଛି, ଆପଣ ନିଶ୍ଚୟ ଭାବରେ ଏଇ ପ୍ରୋଗ୍ରାମକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ନିଶ୍ଚୟ ଭାବରେ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।